କ୍ରିକେଟ ବିଶ୍ୱକପ୍‌ର ମୂଲ୍ୟ କେତେ ଟଙ୍କା? ବିଶ୍ୱକପ୍‌କୁ କେଉଁଥିରେ ତିଆରି କରାଯାଇଥାଏ? କ୍ରିକେଟ ବିଶ୍ୱକପ୍‌କୁ କିଏ ତିଆରି କରିଥିଲେ? କ୍ରିକେଟ ବିଶ୍ୱକପ୍ ପାଇଁ ଚାଲିଛି ଜୋରଦାର ଲଢ଼େଇ। ଆଇସିସି ଖର୍ଚ୍ଚ କରୁଛି ପୁଳା ପୁଳା ଟଙ୍କା। ହଜାର ହଜାର ଟଙ୍କାରେ କ୍ରିକେଟର ଟିକେଟ କିଣି ଦେଖିବାକୁ ଯାଉଛନ୍ତି କ୍ରିକେଟ ପ୍ରେମୀ। ହେଲେ ଆପଣମାନେ ଜାଣିଛନ୍ତି କି, ଯେଉଁ ବିଶ୍ୱକପ୍ ପାଇଁ ଏତେ ସାରା କାମ ଚାଲିଛି, ସେଇ ବିଶ୍ୱକପ୍‌ର ପ୍ରକୃତ ମୂଲ୍ୟ କେତେ? କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଏହାକୁ ତିଆରି କରିବା ପାଇଁ? ବିଶ୍ୱକପ୍‌ର ଓଜନ କେତେ ଏବଂ ଏହାକୁ କିଏ ତିଆରି କରିଥିଲେ ପ୍ରଥମେ ଏବଂ କେବେଠାରୁ ଏହି ଡିଜାଇନର ବିଶ୍ୱକପ୍‌କୁ ନିର୍ମାଣ କରାଯାଇଥିଲା? 1999 ମସିହା ପୂର୍ବରୁ କ୍ରିକେଟ ବିଶ୍ୱକପ୍‌ରେ ଏବେକାର ଭଳି ଟ୍ରଫି ନଥିଲା। ସେତେବେଳେ ପ୍ରତି ମ୍ୟାଚ୍ରେ ଅଲଗା ଅଲଗା ଡିଜାଇନର ଟ୍ରଫି ଦିଆଯାଉଥିଲା। ଆପଣମାନେ ଦେଖିଥିବେ, ୱେଷ୍ଟଇଣ୍ଡିଜ୍ ହେଉ କି ଇଣ୍ଡିଆ, ସେତେବେଳର ଟ୍ରଫି ଆଉ ଏବେକାର ଟ୍ରଫି ମଧ୍ୟରେ ସମ୍ପୂର୍ଣ୍ଣ ଅଲଗା। ହେଲେ 1999 ମସିହା ବିଶ୍ୱକପ୍‌ରେ ଏଥିରେ ପରିବର୍ତ୍ତନ କରିଥିଲା ଆଇସିସି। ବିଶ୍ୱକପ୍ ପାଇଁ ଗୋଟିଏ ପ୍ରକାରର ଟ୍ରଫିର ଡିଜାଇନ୍ କରିବା ପାଇଁ ସ୍ଥିର କରାଯାଇଥିଲା। ଆଉ ଏହାର ଦାୟିତ୍ୱ ଦିଆଯାଇଥିଲା ଗାରେଡ୍ ଆଣ୍ଡ କମ୍ପାନୀର ପର୍ଲ ମାର୍ସନଙ୍କୁ। ସେ ଏହି ଟ୍ରଫିକୁ ତିଆରି କରିଥିଲେ। ଏବେକାର ବିଶ୍ୱକପ୍ ଦେଖିବାକୁ ବହୁତ ସୁନ୍ଦର। କ୍ରିକେଟ ବିଶ୍ୱକପ୍‌ର ଓଜନ ହେଉଛି ପାଖାପାଖି 11 କେଜିରୁ ଅଧିକ। ସୁନା ଏବଂ ରୂପାର ମିଶ୍ରଣରେ ଏହି କପ୍‌କୁ ତିଆରି କରାଯାଇଛି। ଏହାର ମୂଲ୍ୟ ରହିଛି ପାଖାପାଖି 25 ଲକ୍ଷ ଟଙ୍କା। ତେବେ ଦାମୀ ଟ୍ରଫି ଭିତରୁ କ୍ରିକେଟ ଟ୍ରଫି ହେଉଛି ଗୋଟିଏ। ଯଦି ଏହାକୁ କୌଣସି ଦଳ ବିକ୍ରି କରିବାକୁ ଚାହାନ୍ତି, ବିକ୍ରି କରିପାରିବେ ନାହିଁ। ଏହାକୁ ବିକ୍ରି କରିବା ଆଇନଗତ ଅପରାଧ। ଯଦି କୌଣସି ଦେଶ ପାଖରେ କପ୍‌କୁ ରଖିବା ପାଇଁ ସ୍ଥାନ ନଥିବ, ତେବେ ଏହି କପ୍‌କୁ ଆଇସିସିକୁ ଦେବାକୁ ପଡ଼ିବ। ଏହି ଟ୍ରଫିର ଡିଜାଇନ୍ ପୁରା କ୍ରିକେଟ ଖେଳକୁ ପ୍ରତିନିଧିତ୍ୱ କରେ। ସେଥିପାଇଁ ଏହାକୁ ବିକ୍ରି କରିବା ନିଷେଧ। Bureau report, Odisha Bhaskar.